Good morning students. ଆଜି ଆମେ ୱାନ୍ କ୍ଲାସ୍ର ଇଂଲିଶ ପଢ଼େଇବା। ସମସ୍ତେ ବହି ବାହାର କରିବା। ବହି ବାହାର କର, ଖାତା ବି ବାହାର କର। ବାହାର କଲ? ଆମେ ପ୍ରଥମ କ୍ଲାସରେ ତୁମ ସହିତ ଇଣ୍ଟ୍ରୋଡକ୍ସନ ହେଇଥିଲା, ହେଲା। ଏବେ ଆମେ ବିଷୟ ବହି ପାଠ ପଢ଼େଇବା, ହେଲା। ଲେସନ 1 ଆମେ ଆଜି ପଢ଼େଇବା, ହେଲା। ସମସ୍ତେ ବହି ବାହାର କଲ? ଦେଖ, ଖାତା ବି ବାହାର କରିଛ ସମସ୍ତେ? ଖାତାରେ CW ପକାଅ, ଉପରେ ଲେଖ ଲେସନ 1, ହେଲା। ଲେଖିଲ ସମସ୍ତେ? ଦେଖ, ଆମେ ଜାଣିଛୁ ଆମର ଆଲଫାବେଟ, ଏଇ ଯୋଉ ଇଂଲିଶ ଲେଟର ଆମର ଏଇଟା 26ଟା ବା 26 ଲେଟର୍ସ ଆମର ଅଛି। ସେଇ ଯୋଉ 26ଟା ଲେଟରକୁ ଆଲଫାବେଟ କହନ୍ତି, ହେଲା। ଆମର ଏଇ ଯୋଉ 26ଟା ଲେଟର ହଉଛି ଯୋଉ ଆମେ ଦୁଇ ଟାଇପର, ଦୁଇ ପ୍ରକାର ଅଛି ବା ଟୁ ଟାଇପ୍ସ। କଣ ନା ଗୋଟେ ହେଲା ସ୍କ୍ରିପ୍ଟ, ଗୋଟେ ୟୁଜ। ମାନେ ଆମେ ବ୍ୟବହାର କୋଉ ପ୍ରକାର ବ୍ୟବହାର କରୁ ନା ଗୋଟେ କ୍ୟାପିଟାଲ ଲେଟର, ଗୋଟିଏ ସ୍ମଲ ଲେଟର। ଆମେ ଯେତେବେଳେ ଲେଖା ଆରମ୍ଭ କରୁ, ଆରମ୍ଭ କଲେ କ୍ୟାପିଟାଲ ମାନେ ବଡ ଲେଟର ବା ବଡ ଅକ୍ଷର, ସ୍ମଲ ଲେଟର ମାନେ ଛୋଟ ଅକ୍ଷର, ହେଲା। ଯେତେବେଳେ ବାକ୍ୟ ଆମେ ଆରମ୍ଭ କରୁ ସବୁବେଳେ ବା ୱାର୍ଡ ଆରମ୍ଭ କରୁ ସବୁବେଳେ ମୁଣ୍ଡ ଲେଟରଟି କଣ ହୁଏ? ବଡ ଲେଟର ହୁଏ ବା କ୍ୟାପିଟାଲ ଲେଟର ହୁଏ। ତାପରେ ଆମେ ଯାହା ସବୁ ଲେଖୁ, ଯୋଉ ସେଣ୍ଟେନ୍ସ ହଉ କି ଲେଟର କଣ ୱାର୍ଡ ହଉ, ତାପରେ କଣ ସ୍ମଲ ଲେଟର ଲେଖୁ, ହେଲା। ତାପରେ ଆମେ ଯେତେବେଳେ ଲେଟର ଲେଖୁ କି ଯୋଉ ଇଏ ସେଣ୍ଟେନ୍ସ କିମ୍ବା ୱାର୍ଡ ଲେଖୁ, ଆମର ଲେଟର ହଉଛି କଣ? ଭାୱେଲ। ଦୁଇ ପ୍ରକାର ଅଛି ଲେଟର, ଭାୱେଲ ଆଉ ଗୋଟେ ହଉଛି କନସୋନାଣ୍ଟ। ଭାୱେଲ ହଉଛି ସ୍ୱରବର୍ଣ୍ଣ ଆଉ କନସୋନାଣ୍ଟ ହଉଛି ବ୍ୟଞ୍ଜନ ବର୍ଣ୍ଣ, ହେଲା। ଦେଖ, ସମସ୍ତେ ଖାତା ବାହାର କରିଛ? ଲେଖ। ଦେଖ, ଆଲଫାବେଟ ହଉଛି ଆମର 26 ଲେଟର୍ସ, ହେଲା। ଦେଖ, two types of letters, ହେଲା। ହେଲା ସ୍କ୍ରିପ୍ଟ, ହେଲା। ଟୁ ଟାଇପ୍ସ ଅଫ ଲେଟର୍ସ ହେଲା ସ୍କ୍ରିପ୍ଟ, ଗୋଟେ ହେଲା ୟୁଜ। ଦେଖ, ଏବେ ଦଉଛି ଆକୁ। ସ୍କ୍ରିପ୍ଟ ହେଲା ଟୁ ଟାଇପ୍ସ, ହେଲା। ଏକ ଗୋଟେ ହେଲା କ୍ୟାପିଟାଲ ଲେଟର ଆଉ ଗୋଟେ ହେଲା ସ୍ମଲ ଲେଟର, ହେଲା। କ୍ୟାପିଟାଲ ହେଲା ବଡ, ସ୍ମଲ ହେଲା ଛୋଟ, ହେଲା। ଆମର କ୍ୟାପିଟାଲ ଦୁଇ ପ୍ରକାର ଲେଟର ଅଛି, capital letter, small letter. Capital ହେଲା ବଡ ଅକ୍ଷର ଆଉ ସ୍ମଲ ଲେଟର ହେଲା ଛୋଟ ଅକ୍ଷର, ହେଲା। ଏଟା ଲେଖିଲ। ୟୁଜ ହଉଛି, ଦେଖ, ଭାୱେଲ ଆଉ କନସୋନାଣ୍ଟ, ହେଲା। ଆମେ ଯୋଉ ଅକ୍ଷର ବ୍ୟବହାର କରୁ ସ୍ମଲ କ୍ୟାପିଟାଲ ଇଏ ଆମର ଦୁଇ ପ୍ରକାର ଅଛି, ଗୋଟେ ସ୍ୱରବର୍ଣ୍ଣ, ଗୋଟେ ବ୍ୟଞ୍ଜନ। ଏଇ ଯୋଉ ଅ ଆ ତମେ ସବୁ ପଢିଛ, ସେଥିରେ କଣ ସ୍ୱରବର୍ଣ୍ଣ ଅଛି, ବ୍ୟଞ୍ଜନ ବର୍ଣ୍ଣ ଅଛି। ସ୍ୱରବର୍ଣ୍ଣ ହଉଛି କି ଅ ଠାରୁ ଔ ପର୍ଯ୍ୟନ୍ତ, ଆଉ ବ୍ୟଞ୍ଜନ ବର୍ଣ୍ଣ ହଉଛି କ ଠାରୁ ଲ ପର୍ଯ୍ୟନ୍ତ। ଦେଖ, ଭାୱେଲ ହଉଛି, ଭାୱେଲ ମାନେ ସ୍ୱରବର୍ଣ୍ଣ। ତାପରେ କନସୋନାଣ୍ଟ ହଉଛି ବ୍ୟଞ୍ଜନ ବର୍ଣ୍ଣ। ହେଲା, ଲେଖିଲ? ଏବେ ଦଉଛି। ଦେଖ, ତମେ ଗୋଟେ କ୍ଲାସରେ ପଢିଛ, ବଡ ABCD, ଛୋଟ ABCD ପଢିଛ, ସବୁ ଜାଣିଛ। ଏବେ ଆଉ ଥରେ ଲେଖିବ, ମନେ ପକେଇକି ମନେ ଇଏ ରଖ। କ୍ୟାପିଟାଲ ଲେଟର ଲେଖ ସମସ୍ତେ ଖାତାରେ। କ୍ୟାପିଟାଲ ଲେଟର, ବଡ ଅକ୍ଷର। ଲେଖ ସମସ୍ତେ। ମୁଁ ଯେମିତି ଲେଖିବି ସମସ୍ତେ ସେମିତି ଲେଖିବ, ହେଲା? ଛାଡି ଛାଡି ଗୋଲ ଗୋଲ କରିକି ଲେଖିବ। କ୍ୟାପିଟାଲ ଲେଟର୍ସ ମାନେ କଣ? ବଡ ଅକ୍ଷର। ଦେଖ, ଏ ହେଲା, ମୁଁ ଯେମିତି ଲେଖୁଛି ସେମିତି ଲେଖିବ। ବି ଟିକେ ଛାଡିକି ଲେଖିବ, ହେଲା? A B C D E F G H। ଗାର ପକେଇ ଦଉଛି, ତା ତଳକୁ ଲେଖ। I J K L M N O P Q R S, କହି କହିକି ଲେଖ, ହେଲା? T U V W X Y Z। ହେଲା, ଲେଖିଲ ସମସ୍ତେ? ଦେଖ, ମୋ ସାଙ୍ଗରେ ବୋଲିବା। ଦେଖ, A B C D E F G H I J K L M N O P Q R S T U V W X Y Z। ହେଲା, ଇଏ ହେଲା କଣ? କ୍ୟାପିଟାଲ ଲେଟର। ସମସ୍ତେ ଲେଖିଲ ଖାତାରେ? ଲିଭେଇ ଦଉଛି ଏବେ। ତାପରେ ଲେଖ ସ୍ମଲ ଲେଟର। ଛୋଟ ଅକ୍ଷର। ହେଲା, ଦେଖିଲ? ଦେଖ, ମୁଁ ଯେମିତି ଲେଖିବି ତମେ ସେମିତି ଲେଖିବ, ହେଲା? ଲେଖ, ଏ ଲେଖିଲ, B C D E F G H I J K L M N O P Q R S T U V W X Y Z। ହେଲା, ଦେଖିଲେ ସମସ୍ତେ? ମୁଁ ଯେମିତି ଲେଖିଛି ସେମିତି ଲେଖ। ଦେଖିଲେ ସମସ୍ତେ? ହେଲା, ସିଏ ଗଲା କ୍ୟାପିଟାଲ ଲେଟର, ବଡ ଲେଟର। ଇଏ ହେଲା ସ୍ମଲ ଲେଟର, ମାନେ ଛୋଟ ଅକ୍ଷର। ଲେଖିଲ ସମସ୍ତେ? ଆକୁ ଘରେ ସବୁ ଅଭ୍ୟାସ କରିବ, ହେଲା? ଲିଭେଇ ଦଉଛି। ଦେଖ, ତମେ ଏବେ ୱାନ୍ କ୍ଲାସକୁ ଆସିଲ।
ଏବେ ହସ୍ତାକ୍ଷର ତୁମର ଲେଖା ହବ। ଚାରି ଗାର ଭିତରେ ତୁମେ ଲେଖିବ, ହେଲା। ଆଗ ଲେଖିବା କ୍ୟାପିଟାଲ ଲେଟର ବା ବଡ ଲେଟରକୁ ଆଗ ଆମେ ଶିଖିବା କେମିତି ଗାର ଭିତରେ ଲେଖିବା, ହେଲା। ତୁମର ବହିରେ ବି ଅଛି, ଗାର ଦେଇ ଦେଇଛି। ତମେ ଏଇ ଯୋଉ ABCD ଯୋଉ କ୍ୟାପିଟାଲ ଲେଟର ଦେଇଛି, ତମେ ତାକୁ ସେ ଗାର ଭିତରେ କେମିତି ଲେଖିବ ମୁଁ ଦେଖେଇ ଦଉଛି, ହେଲା। ଦେଖ, ଚାରି ଗାର ଭିତରେ ଲେଖିବା। ହେଲା, ଦେଖ, ଆମେ ଆଗ ଲେଖିବା ଏ, ହେଲା। ଏ ହେଲା, ଲେଖିଲେ ଉପର ଗାର ଯୋଉ କୋଉଟା ଉପର ଗାରକୁ ଛୁଇଁବ, କୋଉଟା ତଳକୁ ଗାରକୁ ଛୁଇଁବ, ମନେ ରଖିବ, ହେଲା। ଏ, ତାପରେ ବି। ଦେଖ, ମୁଁ ଯେମିତି ଲେଖୁଛି ତୁମେ ଦେଖ, ବହିରେ ଲେଖ। ଯେମିତି ଏ ଦେଇଛି, ତା ତଳକୁ ଗାର ଦେଇଛି, ତମେ ମୁଁ ଯୋଉ ଗାରକୁ ଲଗେଇକି ଲେଖିଲି ସେଇ ଗାରକୁ ଲଗେଇକି ଲେଖିବ, ହେଲା। ହେଲା, ଏବେ ଘରେ ବହିରେ ଲେଖିଦେଲେ ଘରେ ତମେ ଖାତାରେ ଯୋଉ ହସ୍ତାକ୍ଷର ଖାତା ଦିଆହେଇଛି, ତମେ ନେଇଥିବ ସବୁ ହସ୍ତାକ୍ଷର ଖାତା। ସେଇ ହସ୍ତାକ୍ଷର ଖାତାରେ ଯୋଉ ଚାରି ଗାର ପଡିଛି, ଯୋଉ ଗାର, ତାରି ଭିତରେ ଲେଖିବ ସବୁ, ହେଲା। ଏଠାରୁ ଜେଡ ପର୍ଯ୍ୟନ୍ତ। ଦେଖ, ଏବେ ବହିରେ ଲେଖ, ମୁଁ ଯେମିତି ଲେଖୁଛି ସେମିତି ଲେଖ, ହେଲା। ତାପରେ C D E F, ହେଲା, ଲେଖିଲ ଏଫ। ତାପରେ ଦେଖ, ଆଉ ଗୋଟେ ଗାର ପକେଇବା। ଦେଖ, ଏଫ ଯାଏ ଲେଖାଯାଇଥିଲା। ଜି, ଦେଖ, ଏଇଠୁ ଏମିତି ଆଣିବ, ଏମିତି ନେଇକି ଏମିତି କରିବ। G H I J K L, ହେଲା। ମୁଁ ଲେଖୁଛି, ମୋ ସାଙ୍ଗରେ ଲେଖ ଦେଖିକି, ହେଲା। L M, ହେଲା, ଲେଖିଦେଲ ଏତିକ। ମୁଁ ଲିଭେଇ ଦଉଛି। ଏମିତି ଲେଖିସାରିଲ ତ? ମୁଁ ଯୋଉଟାକୁ ଯୋଉଟା ଯେମିତି ଲଗେଇକି ଲେଖିଛି ସେମିତି ଲେଖ, ହେଲା, ଭୁଲ ଭାଲ କରିବ ନାହିଁ। ଲିଭେଇ ଦଉଛି ଏତିକ। ତାପରେ ଦେଖ, ଦେଖ, N O P Q R S T, ତାପରେ U, ହେଲା। ଦେଖିଲ you. ତାପରେ V W X Y Z, ହେଲା। ଲେଖିଲ? ମୁଁ ବହିରେ ଲେଖିଦେଲ, ସମସ୍ତେ ଲେଖିଦେଲ। ଏଠି ଆରମ୍ଭରେ ଏଠି ସି ପକେଇ, ଏଠି ସି ଡବ୍ଲ୍ୟୁ ପକେଇଦେଲ। ଏଠି ଏଇଟା ସି ଡବ୍ଲ୍ୟୁ, ଏଇଟା ବି ପକେଇ ଦିଅ ସି ଡବ୍ଲ୍ୟୁ, ହେଲା। ସି ଡବ୍ଲ୍ୟୁ ପକେଇ ଦିଅ। ଏଇଟା ସମସ୍ତେ ଲେଖିଦେଲ। ତୁମେ ୟାକୁ ଘରେ ସବୁ କଣ ତୁମକୁ ଯୋଉ ଏଇଟା ଦେଖ, ଏଠି ଯୋଉ କ୍ୟାପିଟାଲ ଲେଟର ଆଉ ସ୍ମଲ ଲେଟର ଲେଖେଇଲି, ତୁମେ ତାକୁ ଘରେ କଣ ଯୋଉ ତୁମର ଇଂଲିଶ ଖାତା ଯୋଉ ଏକ ଗାର ବାଲା ଦିଆହେଇଛି, ସେଥିରେ ଲେଖିବ, ହେଲା। କ୍ୟାପିଟାଲ ଲେଟର, ସ୍ମଲ ଲେଟର ଅଭ୍ୟାସ କରିବ। ତାପରେ ଏଇ ଯୋଉ ଗାର ଭିତରେ ଯୋଉ ଲେଟର ଗୁଡା ଲେଖା ହେଲା, କ୍ୟାପିଟାଲ ଲେଟର, ତାକୁ କଣ କରିବ ନା ଏଇ ଯୋଉ ତୁମର ଚାରିକାରିଆ ଯୋଉ ହସ୍ତାକ୍ଷର, ହ୍ୟାଣ୍ଡ ରାଇଟିଂ ଯୋଉ କହନ୍ତି ଇଂଲିଶରେ, ଯୋଉ ତାକୁ ସେଥିରେ କଣ କରିବ? ଏଇ କ୍ୟାପିଟାଲ ଲେଟର ଗୁଡାକ ଲେଖିବ, ହେଲା। ତାପରେ ଲେଖି ସାରିଲେ ତାପରେ ଏଇ ଯୋଉ ଛୋଟ ସ୍ମଲ ଲେଟର ଗୁଡାକ ପୁଣି ଲେଖିବା, ହେଲା। ଏତିକି ଲେଖିବା ସମସ୍ତେ। ଖାତାରେ HW ପକାଅ, ଲିଭେଇ ଦଉଛି। ହେଲା, ଲେଖିଲ ସମସ୍ତେ? ଇଂଲିଶ ବହିର ପୃଷ୍ଠା 1ର CW ପାଠ ଇଂଲିଶ HW ଖାତାରେ ଯୋଉ କ୍ୟାପିଟାଲ ଲେଟର ଆଉ ସ୍ମଲ ଲେଟର ଲେଖା ହେଲା, ଖାତାରେ ଲେଖିବା ସହ ପୃଷ୍ଠା 2ର ପାଠକୁ, ମାନେ ଯୋଉ ହ୍ୟାଣ୍ଡ ରାଇଟିଂ ଅଛି, ହେଲା, ଗାର ଭିତରେ ଲେଖିବ। ଇଂଲିଶ ହ୍ୟାଣ୍ଡ ରାଇଟିଂ ଖାତାରେ ଲେଖି ଅଭ୍ୟାସ କର। ଲେଖିଲ ସମସ୍ତେ? ରହୁଛି ପିଲେ, ଆର କ୍ଲାସରେ ଦେଖା।